ଘରକୁ ଘର ପାନୀୟ ଜଳ ଯୋଗାଇବା ନାଁରେ ମେଗା କମ୍ପାନୀର ଦାଦାଗିରି। ମୁଖ୍ୟ ରାସ୍ତାକୁ ମନଇଚ୍ଛା ଖୋଳିଦେବାରୁ ଦୁଃଖ ଭୋଗୁଛନ୍ତି ଲୋକେ। ରାସ୍ତା ମଝିରେ ଦବି ଯାଉଛି ଗାଡ଼ି। ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ ନିମନ୍ତେ ବେହାଲ। ଆନନ୍ଦପୁର ବ୍ଲକ ବେଲବାହାଳି ମୁଖ୍ୟ ରାସ୍ତା ଆଣ୍ଠୁଏ ଖାଲଖମ୍ବା ହୋଇପଡ଼ିଛି। ମେଗା ପ୍ରୋଜେକ୍ଟ ପାଣି ସପ୍ଲାଏ କରିବା ନାଁରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାକୁ 4 ଫୁଟ ଗଭୀର ଖୋଳିବା ସହିତ ସମ୍ପୂର୍ଣ୍ଣ ରାସ୍ତାକୁ ଭାଙ୍ଗି ଦେଉଛି, ଯାହାଫଳରେ ସମ୍ପୃକ୍ତ ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ରାସ୍ତା ଏଭଳି ଦୁରାବସ୍ଥା କରିବା ପରେ ଠିକାଦାର ଛୁ ମାରିଛି। ଆରଡି ରୋଡକୁ ଡ୍ରିଲ୍ ମାଧ୍ୟମରେ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାସ୍ତାଗୁଡ଼ିକ ମରାମତି କରିଦେବାକୁ ଦାବି ହେଉଛି।
ଶୁଣନ୍ତୁ ଆଜ୍ଞା, ଆମର ଏ ରାସ୍ତାଟା ହେଉଛି NH ଯେଉଁ ଆସିଛି ଆମର ଆଗରୁ ଯେଉଁ 215 ନମ୍ବର ଥିଲା, ସେଠୁ ଏଇଟା ଦେଇକି ଆମର RD road Purunia DSI ପର୍ଯ୍ୟନ୍ତ ଯାଇ ଏଇଟା ହେଉଛି ମୁଖ୍ୟ ରାସ୍ତା, ଜନସାଧାରଣଙ୍କର ମୁଖ୍ୟ ରାସ୍ତା। କିନ୍ତୁ ଏଇ ଯେଉଁ ମେଘା ପ୍ରୋଜେକ୍ଟ ନାଁରେ ଏଇ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ ଆମ ଗାଁ ଦାଣ୍ଡଟାକୁ ପୁରା ନଷ୍ଟ କରିସାରିଲେଣି। ଏଇ ଯେଉଁ ନଷ୍ଟ କରିଦେଲା ପରେ ଆପଣମାନେ ଦେଖନ୍ତୁ, ପଛପଟରେ ଆପଣ ଭିଜୁଆଲ ଦେଖାନ୍ତୁ, ସେ ତାଡ଼ିକି କ'ଣ କରିଛନ୍ତି। ବର୍ତ୍ତମାନ ଗାଁରେ ଗୋଟେ ବାଇକ୍ଟେ ଠିକ୍ରେ ଯିବା ପାଇଁ ମାନେ ରାସ୍ତା ନାହିଁ ଏବଂ ଆମ ଛୁଆ ପିଲାମାନେ ସେଠି ଯାତାୟାତରେ ଅସୁବିଧା ହେଉଛନ୍ତି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ତ ଆମେ ତାଙ୍କୁ ମେଡ଼ିକାଲଟେ ନେବା ପାଇଁ ବି ଗୋଟେ ଗାଡ଼ିଟେ, ଗୋଟେ ଆମ୍ବୁଲାନ୍ସଟେ ଆମେ ଘର ଭିତରେ ବା ଆମ ଗାଁ ଦାଣ୍ଡକୁ ଆମେ ତାଙ୍କୁ ନେଇପାରୁନୁ। ତ ଏଇ ଯେଉଁ ନେଇଛି ଯେଉଁ କଣ୍ଟ୍ରାକ୍ଟ, ତାଙ୍କର ବି କ'ଣ ପ୍ରୋଭିଜନ୍ ଅଛି, ତାଙ୍କର କ'ଣ ସେଟାରେ ଅର୍ଡ଼ର ଅଛି, ସେ କିନ୍ତୁ ଆମେ ଯାହା ଶୁଣୁଛୁ ଯେ ଏଟା ମାଟି ତଳେ ତଳେ ପ୍ରେସରରେ ସିଏ ନେବା କଥା। ଯେଉଁଠି ତାଙ୍କର ପ୍ରୋବ୍ଲେମ୍ ହେଲା ସେଇଠି ଗୋଟେ ତାଡ଼ିଦେଲେ, କୁଣ୍ଡ କଲେ, ପୁଣି ତାକୁ ସାଙ୍ଗେ ସାଙ୍ଗେ ପୋତିକି ରିପେୟାର କରିବା କାମ ଅଛି। ଇଏ ଆଜି ଯେଉଁ ଯେତିକି ତାଡ଼ିଦେଲେ, ଆମର କାଲି ଆଗାମୀ ଦିନରେ ଏ ରାସ୍ତା ପୁରା ଜରାଜୀର୍ଣ୍ଣ ହେଇଗଲା, ତାକୁ ପୁଣି ମରାମତି କରିବ କିଏ? ଇଏ ବର୍ତ୍ତମାନ ହେଉଛି ପ୍ରଶ୍ନବାଚୀ, ଲୋକଙ୍କ ଭିତରେ ଗୋଟେ ସଞ୍ଚାର ସୃଷ୍ଟି ହେଉଛି। ତାମାନେ ଆମେ ଏଇନା ପୁଣି 2 ବର୍ଷ କି 5 ବର୍ଷ କେବେ ହେବ ଏ ରାସ୍ତାର ଆଉ ସମାଧାନ ନାହିଁ। ତ କେମିତି କ'ଣ କରାଯିବ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ୟାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଇଏ ସବୁ ସରକାରଙ୍କର ତାଙ୍କର ଯେଉଁ ମିଳିତ କୋଲାବୋରେସନରେ ଚାଲିଛି। ତ ସମସ୍ତେ ସେ ଠିକାଦାରକୁ କାମ ଦେଇଛି କି ଆମ ସରକାର ଦେଇଛନ୍ତି, ତ ସିଏ କ'ଣ କରୁଛି କ'ଣ ନାହିଁ ସେ ବାବଦରେ ଯେଉଁ ଜେଇ ଅଛନ୍ତି ବା ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ତାକୁ ତଦାରଖ କରିବାର ଅଛି। ତାର ଗାଇଡ଼ଲାଇନ୍ସ କ'ଣ ଅଛି, ସେ ଆଦୌ ଗାଇଡ଼ଲାଇନ୍ସ ମାନିନି। ତ ମନ ଇଚ୍ଛା ଏଠି ଲୋକଙ୍କୁ ଖାଲି ହଇରାଣ କରୁଛି। ତ ଏଇ ଯେଉଁ ଜିନିଷକୁ ସରକାର ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏ ରାସ୍ତା ପୁଣି ଭବିଷ୍ୟତରେ କେମିତି ସମାଧାନ ହେବ ତାର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରନ୍ତୁ।
ମୁଁ ଅରୁଣ କୁମାର ସାହୁ, ବେଲବାହାଲ ସମାଜସେବୀ, ଏକ୍ସ ସରପଞ୍ଚ ଆଉ ଶାନ୍ତି ସେବା ଶାନ୍ତି କମିଟିର ସମ୍ପାଦକ। ଦୁଃଖର କଥା ଯେ ବର୍ତ୍ତମାନ ପାଇଁ ଗାଡ଼ିଟେ ଯାଇତେ ବି ସେ ରାସ୍ତାର ଗୋଟେ ଗାଡ଼ି ଯିବା ପାଇଁ ବି ଅସୁବିଧା ହେଉଛି। ଏ ଯେଉଁ ପାଇପ୍ ଲାଇନ୍ ଯାଉଛି, ଏ ଯେଉଁ ପାଇପ୍ ଲାଇନ୍, ପ୍ରକୃତ ପାଇପ୍ ଲାଇନ୍, ମେନ୍ ପାଇପ୍ ଲାଇନ୍ଟା ପ୍ରକୃତରେ ଆମ ମାଲଦାଣ୍ଡି ରାସ୍ତା ବାଟେ ଯିବା କଥା। ତେଣୁକରି ଏ ରାସ୍ତା ଗାଁ ଭିତରେ ଖୋଳିକି ଗାଡ଼ି ରୋଡ଼ରେ କୌଣସି ପରମିସନ୍ ବି ଗାଡ଼ିର ନାହିଁ କି କୌଣସି କିଛି ଇଏ ନାହିଁ। ବର୍ତ୍ତମାନ ଗାଡ଼ି ଘୋଡ଼ା ଯିବାର ଭାରି ଅସୁବିଧା ହେଉଛି। ଲୋକମାନେ ବି ପାଣି, ଗୋଳିଆ ପାଣି, ସେ ପାଇପ୍ ସେ ଫଟେଇ ଫୁଟାଇକି ଲୋକ ବର୍ତ୍ତମାନ ପାଣି ପାଇପ୍ରୁ ଗୋଳିଆ ପାଣି ପାଉଛନ୍ତି, ରୋଗକ୍ରାନ୍ତ ବି ଲୋକ ହେଲେଣି। ତେଣୁକରି ତାକୁ ତୁରନ୍ତ ବନ୍ଦ କରାଯାଇ ତାର ପ୍ରକୃତ ଏଷ୍ଟିମେଟ୍ ଯାହା ଅଛି, ସରକାରଙ୍କର ଏଷ୍ଟିମେଟ୍ ଯାହା ଅଛି ସେଇ ଅନୁଯାୟୀ କରାଯାଉ, ଲୋକ ଖୁସି ହେବେ। ଯେତିକ ରାସ୍ତା ଖୋଳିଛି ବର୍ତ୍ତମାନ ପାଇଁ ସେ ଆଗେ ପ୍ରଥମତଃ କଂକ୍ରିଟ୍ କରୁ। ଏଠି ଗାଡ଼ି ଘୋଡ଼ା ଗଲାବେଳକୁ ଲାଖୁଛି, କୌଣସି କାମ କାର୍ଯ୍ୟ ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଟ୍ରାକ୍ଟର ଯାଇପାରୁନାହିଁ। ଅଭିଯୋଗ ନିଶ୍ଚିତ ରହିବ। କାମ ଯଦି ଆମର ଠିକ୍ସେ ନହେଲା, ଗାଁ ଲୋକ ଯଦି ଠିକ୍ସେ ପାଣି ନ ପାଇଲେ, ଯଦି ଅସୁବିଧା ଆମର ହେଲା, ଆମେ ଆନ୍ଦୋଳନ ବସିବା, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପାଇପଟା ଆମର ମାଲଦାଣ୍ଡି ରାସ୍ତା ବାଟେ ଯିବା କଥା, ସେ ବାଟେ ଏଷ୍ଟିମେଟ୍ ବି ହେଇଥିଲା। ଆମେ ବି ସେଇମାନେ ଯେଉଁ କଣ୍ଟ୍ରାକ୍ଟର ଆଗେ କରିଥିଲା ସେମାନଙ୍କୁ ଆମେ ପଚାରିଥିଲୁ, କହିଲେ ନା ଏଟା DSRରୁ ଆସିକି ମାଲଦାଣ୍ଡି ରାସ୍ତା ବାଟେ ଏଇ ରାସ୍ତା କ୍ରସ୍ କରିକି ଯିବ ମେନ୍ ରୋଡ଼କୁ, ତେଣୁକରି ଆମକୁ କହିଥିଲେ। ତାପରେ ଆମେ ଅଜଣା ଭିତରେ ଗୋଟିଏ ବର୍ଷ କାମ ବନ୍ଦ କରିଦେଲେ, ରାସ୍ତା ଖୋଳି ଖୋଳି ନଷ୍ଟ କଲେ। ଆମେ ଦେଖିଲୁ କାମ କଲେନି କାହିଁକି, ଭଲ ମନ୍ଦ କଲେନି ବି ପଚରା ପଚରି ସମିତି କରିଛୁ, ଅଫିସରକୁ ପଚାରିଛୁ। ତେଣୁକରି ବର୍ତ୍ତମାନ ପାଇଁ ନିହାତି ସେ ମେନ୍ ପାଇପ୍ କି ମାଲଦାଣ୍ଡି ରାସ୍ତାକୁ ନିଆଯାଉ। ଆମ ଲୋକମାନେ ଯେଉଁ ପାଣି ପାଇପରେ ପାଇବେ, ପ୍ରକୃତ ଲୋକମାନେ ଉପକୃତ ହେବେ, ସେ ପାଇପ୍ ଗାଁ ରାସ୍ତାରେ ନିଆଯାଉ। ପ୍ରକୃତ ରାସ୍ତା ହେଉଛି ଖୋଳିକି ନେବା କଥା, ଭିତରେ ପାଇପ୍ ମେସିନ୍ ଦ୍ୱାରା ନେବା କଥା। ଇଏ ରାସ୍ତା ଯେଉଁ ଖୋଳିକି ଲୋକକୁ ନଷ୍ଟ କରିକି ଲୋକ ଚଲାବୁଲା କରିପାରୁନାହାନ୍ତି, ଗାଡ଼ି ଘୋଡ଼ାରେ ବି ଯାଇପାରୁନାହାନ୍ତି। ଆକୁ ତୁରନ୍ତ ବନ୍ଦ କରାଯାଇ ନିଜ ପାଣି ଲୋକ ଯେଉଁମାନେ ପାଣି ପାଇବେ ଲୋକମାନେ ସେ କାମ କରିକି ଅନ୍ୟ କାମ ବନ୍ଦ କରାଯାଇ ଅନ୍ୟ ରାସ୍ତା ନିଆଯାଉ ମେନ୍ ପାଇପ୍।
ପରିହିତ ସାହୁ, ବେଲବାଳି। ରାସ୍ତା ଆମେ ଜନ ସମାଜ ଲୋକ ଆମେ ହଇରାଣ ହେଉଛୁ, ହରକତ ହେଉଛୁ। ରାସ୍ତା ଯେଉଁ କଣ୍ଟ୍ରାକ୍ଟର ମାନେ ଖୋଳିକି ଯେଉଁ ନଷ୍ଟ କରିଦେଇଛି, ଆମ ଛୁଆ ପିଲା ଯିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଏଇ କେଉଁ ସ୍କୁଲ ପର୍ଯ୍ୟନ୍ତ ଛୁଆ ଯାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି, ବହୁତ ଅସୁବିଧାରେ ହେଉଛି। ତ ପଡ଼ିକି ରାସ୍ତା ପୁରା ଛିନ୍ନ ହେଇଯାଇଛି। ଆ ପ୍ରତି ଟିକେ ସରକାର ଧ୍ୟାନ ଦେଲେ ଆମକୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।